ସମସ୍ତ ସାହିତ୍ୟ ଅନୁରାଗୀ ବନ୍ଧୁମାନଙ୍କୁ ମୋର ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ଲୋକ ସାହିତ୍ୟର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ଆଜି ଆମେ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ବ୍ୟାପକ ଆଲୋଚନା କରିବା। ଆମେ ଗତ ଭିଡ଼ିଓରେ ଲୋକ ସାହିତ୍ୟର ଐତିହାସିକ ପୃଷ୍ଠଭୂମି କିପରି ଧୀରେ ଧୀରେ ବିକଶିତ ହୋଇ ଗୋଟିଏ ବଳିଷ୍ଠ ଲୋକ ସାହିତ୍ୟରେ ପାଦ ଥାପିଥିଲା ବା ଗୋଟିଏ ବଳିଷ୍ଠ ଲୋକ ସାହିତ୍ୟ ହୋଇ ସମଗ୍ର ଜନମାନସରେ ଉଭା ହୋଇଥିଲା, ସେ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ତେବେ ଆମେ ଜାଣିଥିଲେ ଯେ କ'ଣ ଲୋକ ସାହିତ୍ୟ ସୃଷ୍ଟିର ମୂଳ ଉତ୍ସ ହେଉଛି ଲୋକ ସମାଜ। ଲୋକ ସମାଜରୁ ଧୀରେ ଧୀରେ କିପରି ଲୋକବିଦ୍ୟା, ତାପରେ ଆମର ଶେଷରେ କ'ଣ ଲୋକ ସାହିତ୍ୟଟି ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଆମେ ତା'ର ଐତିହାସିକ ପୃଷ୍ଠଭୂମିରୁ ହିଁ କିଛି ଆଲୋଚନା କରି ତା ସମ୍ପର୍କରେ କିଛି ଜ୍ଞାତ ହୋଇଥିଲେ। ତେବେ ଆଜି ଆମେ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ କିଛି ଆଲୋଚନା କରିବା। ତେବେ ଆମେ ଲୋକ ସାହିତ୍ୟର ସଂଜ୍ଞା କହିଲେ ଆମେ ମୋଟାମୋଟି ଭାବେ କ'ଣ ବୁଝିବା? ମୁଁ ଏଠି କହିବି ଯେ ଲୋକ ସାହିତ୍ୟ ହେଉଛି ଆମର କ'ଣ ଗୋଟେ ସାହିତ୍ୟ ଯାହାକି ତାହା ହେଉଛି କ'ଣ ଲୋକମାନଙ୍କ ଦ୍ୱାରା ସୃଷ୍ଟି, ମାନେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ। ଲୋକ ସାହିତ୍ୟ ହେଉଛି ଲୋକମାନଙ୍କ ଦ୍ୱାରା ସୃଷ୍ଟି, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଲୋକମାନଙ୍କର ଏହା ସମ୍ପତ୍ତି କହିଲେ କିଛି ଭୁଲ ହେବ ନାହିଁ। ତେବେ ଆମେ ଯଦି ଏହାକୁ ଗୋଟିଏ ବାକ୍ୟରେ କହିବା, ଲୋକ ସାହିତ୍ୟ କହିଲେ କ'ଣ ବୁଝ? ଆମେ ଯଦି ଏହାକୁ ଗୋଟିଏ ବାକ୍ୟରେ କହିବା, ତେବେ ଆମେ ସ୍ପଷ୍ଟ ହେବା ଯେ କ'ଣ ଯେଉଁ ମୌଖିକ ସାହିତ୍ୟରେ ବୃହତ୍ତର ଜନଜୀବନର ସାଂସ୍କୃତିକ ପ୍ରତିବିମ୍ବ ପ୍ରତିଫଳିତ ହୁଏ, ତାହାକୁ ଲୋକ ସାହିତ୍ୟ କୁହାଯାଏ। ଏହିପରି ଭାବରେ ଆମର ପଲ୍ଲୀ ଜୀବନର ଜନଜୀବନର ଚିତ୍ର ଓ ସେମାନଙ୍କ ଦ୍ୱାରା ପରିଚାଳିତ ନିଚ୍ଛକ ପଲ୍ଲୀର ଜୀବନଧାରାକୁ ମଧ୍ୟ ଆମେ ଲୋକ ସାହିତ୍ୟ କହିପାରିବା। ତେବେ ମୋଟାମୋଟି ଭାବରେ ଲୋକ ସାହିତ୍ୟ କହିଲେ ଯେଉଁ ମୌଖିକ ସାହିତ୍ୟରେ ବୃହତ୍ତର ଜନଜୀବନର ସାଂସ୍କୃତିକ ପ୍ରତିବିମ୍ବ ପ୍ରତିଫଳିତ ହୁଏ, ତାହାକୁ ଲୋକ ସାହିତ୍ୟ କୁହାଯାଏ। ଆମେ ଲୋକ ସାହିତ୍ୟର ପ୍ରକାରଭେଦକୁ ଯଦି ଆମେ ଦେଖିବା, ଏହା ଆମେ ଜାଣିଛେ ଯେ କ'ଣ ଏହା ତିନୋଟି ଭାଗରେ ବିଭକ୍ତ ହୋଇଛି। କ'ଣ? ଗୋଟିଏ ହେଉଛି ଲୋକ କଥା ବା କାହାଣୀ, ଗୋଟିଏ ହେଉଛି ଲୋକ ନାଟକ ଏବଂ ଶେଷଟି ହେଉଛି ଲୋକ ଗୀତ। ଏହିଭଳି ତିନୋଟି ଶ୍ରେଣୀରେ ଏହା ଗତିଶୀଳ। ଏହାର ମଧ୍ୟ ବିଭିନ୍ନ ପ୍ରକାର ବିଭାଗ ରହିଛି। ମୁଁ ସେଇ ଆଡ଼କୁ ଯିବି ନାହିଁ, କାରଣ ମୋତେ ଲୋକ ସାହିତ୍ୟର ସ୍ୱରୂପ ସମ୍ପର୍କ ମଧ୍ୟ ଆଲୋଚନା କରିବାର ଅଛି। ଆମେ ଜାଣିଛେ ଯେ ଏହାପରେ ମଧ୍ୟ ଆମର ସୃଷ୍ଟି ହେଇଛି ଓ ବିଭିନ୍ନ ପ୍ରକାର ଓଷାବ୍ରତ ହେଉ, ଢଗଢମାଳି ହେଉ, ଲୋକ ସଂସ୍କୃତି ହେଉ, ବିଭିନ୍ନ ପ୍ରବାଦ ହେଉ, ଅନେକ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଆମେ ଏଇ ତିନୋଟି ଧାରାରେ ଆମେ ଲୋକ ସାହିତ୍ୟକୁ ରଖିପାରିବା, ଗୋଟେ ଲୋକ କଥା, ଲୋକ ନାଟକ ଏବଂ ଲୋକ ଗୀତ। ଏଇଭଳି ଭାବରେ ଲୋକ ସାହିତ୍ୟକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ତେବେ ଆମେ ଜାଣିଛେ ଯେ ଲୋକ ସାହିତ୍ୟର ସଂଜ୍ଞା କ'ଣ ଏବଂ ଲୋକ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ କିଛି ଜ୍ଞାନ ବା କିଛି ଜ୍ଞାତ ହେଲେ। ଏବେ ଆମେ ଜାଣିବା ଲୋକ ସାହିତ୍ୟର ସ୍ୱରୂପ। ଆମେ ବିଭିନ୍ନ ବିଭାଗ ରହିଛି, ସେ ଜୀବନୀ ହେଉ, ଆତ୍ମଜୀବନୀ ହେଉ ଏବଂ ସାହିତ୍ୟର ଅନେକ ଉପନ୍ୟାସ ହେଉ, ଗଳ୍ପ ହେଉ, ତା'ର ଗୋଟିଏ ଲେଖାଏଁ କ'ଣ ରହିଛି, ଗୋଟିଏ ଗୋଟିଏ ସ୍ୱରୂପ ରହିଛି। ବିନା ସ୍ୱରୂପରେ କୌଣସି ସାହିତ୍ୟ ଗତିଶୀଳ କରିପାରିବ ନାହିଁ। ତେଣୁ ଲୋକ ସାହିତ୍ୟର ସେହିଭଳି କିଛି ସ୍ୱରୂପ ରହିଛି, ଯାହାକୁ ନେଇ ଲୋକ ସାହିତ୍ୟ ବଳିଷ୍ଠ ସାହିତ୍ୟର କିଛି ସାର୍ଥକତା ଅର୍ଜନ କରିଛି। ତେବେ ଲୋକ ସାହିତ୍ୟର ପ୍ରତିଟି ଦିଗକୁ ଆମେ ଯଦି ଆଲୋଚନା କରିବା, ତେବେ ଆମେ ଜାଣିପାରିବା ଯେ ଏହା କେତେକ ନିର୍ଦ୍ଦିଷ୍ଟ ସ୍ୱରୂପକୁ ନେଇ ଗତିଶୀଳ। ସେପରି ଲୋକ ସାହିତ୍ୟର ସ୍ୱରୂପ ଗୁଡ଼ିକ ମଧ୍ୟରେ ହେଲା କ'ଣ? ଆମେ ପ୍ରଥମେ ଦେଖିବା, ଏହା ମୌଖିକତା ରହିଛି। ହେଲା, ଲୋକ ସାହିତ୍ୟର କ'ଣ ରହିଛି? ମୌଖିକତା। କ'ଣ ଲୋକ ସାହିତ୍ୟ ହେଉଛି ଏକ ଅଲିଖିତ ସାହିତ୍ୟ।
ଏହା କୌଣସି ଲିଖିତ ରୂପ ନାହିଁ। ଆମେ ଜାଣିଛେ, ଏହା ଲୋକ ମୁଖରୁ ଆପେ ଆପେ ଉଚ୍ଚାରିତ ହୋଇ ଏହା ସୃଷ୍ଟି। ଏହାର କୌଣସି ଲିଖିତ ରୂପ ନାହିଁ। ଏହା ହେଉଛି ଏକ ଅଲିଖିତ ସାହିତ୍ୟ। ଏବେ ଆମେ ସ୍ପଷ୍ଟ ହେଲେ। ଏହା ଲୋକ ମୁଖରୁ ପିଢ଼ି ପରେ ପିଢ଼ି ଗତାନୁଗତିକ ଧାରାରେ ପ୍ରସାର ଲାଭ କରିଛି। ଏହା ଲୋକମୁଖରୁ ଗୋଷ୍ଠୀ, ଜନପଦରୁ ବୃହତ୍ତର ଜନପଦ ଏବଂ ଦେଶରୁ ଦେଶାନ୍ତର ଆଦିକୁ ପ୍ରସାର ଲାଭ କରିଛି। ସେହିଭଳି ଆଉ ଗୋଟେ ଆମର ଦ୍ୱିତୀୟରେ ଦେଖିବା। ପ୍ରଥମେ ଆମେ ଜାଣିଲେ ମୌଖିକତା, ଦ୍ୱିତୀୟ ସ୍ୱରୂପଟା ହେଉଛି କଳ୍ପନା ବୋଧ। ଲୋକ ସାହିତ୍ୟର ଆଉ ଗୋଟେ ସ୍ୱରୂପ ହେଉଛି କ'ଣ? କଳ୍ପନା ବୋଧ। ସେଭଳି ଲୋକ ସାହିତ୍ୟର ପ୍ରଧାନ ଉତ୍ସ ହେଲା କଳ୍ପନା ବିଳାସ। ଲୋକମାନସ ସଦାସର୍ବଦା କ'ଣ ପ୍ରାକୃତିକ ପରିବେଶ ମଧ୍ୟରେ କଳ୍ପନା ବିଳାସକୁ ଆବୋରି ନେଇଥିଲା। ବିଶେଷ କରି ଲୋକ ସାହିତ୍ୟ ବାସ୍ତବତା ଅପେକ୍ଷା କଳ୍ପନା ମଧ୍ୟରେ ପରିକଳ୍ପିତ ହୋଇଅଛି। ହେଲା, ସେ ବାସ୍ତବତା ମଧ୍ୟରେ ଗୋଟେ କଳ୍ପନାର ଜାଲ ବିଛେଇଥିଲା, ଯାହାକୁ ଆଧାର କରି ସେ ଅନେକ ମନୋରଞ୍ଜନ ପାଉଥିଲା, ଅନେକ କ'ଣ ସୁଖ ପାଉଥିଲା। ହେଲା, ତେଣୁ ଲୋକ ସାହିତ୍ୟରେ ଆମେ ଦେଖିବା କଳ୍ପନାବୋଧ ହେଉଛି ତାର ଏକ ପ୍ରଧାନ ଉତ୍ସ। ତାପରେ ଆମେ ଦେଖିବା 3ରେ ସମ୍ପ୍ରସାରଣଶୀଳତା। କ'ଣ ସମ୍ପ୍ରସାରଣଶୀଳତା? କେମିତି ସିଏ ଗତି କରିଛି? ସମ୍ପ୍ରସାରଣଶୀଳତା ହେଉଛି ଲୋକ ସାହିତ୍ୟର କ'ଣ ଅନ୍ୟ ଏକ ଲକ୍ଷଣ କହିଲେ କିଛି ଭୁଲ ହେବ ନାହିଁ। କାରଣ କୌଣସି ଏକ ଘଟଣାର କ'ଣ କୌଣସି ଏକ ଘଟଣାର ମୂଳ କାହାଣୀକୁ ଅନ୍ୟ ଜଣେ ବ୍ୟକ୍ତି, ହେଲା, କୌଣସି ଏକ ଘଟଣାର ମୂଳ କାହାଣୀକୁ ଅନ୍ୟ ଜଣେ ବ୍ୟକ୍ତି ବିଶେଷ ନୂତନ ଶୈଳୀରେ କପୋଳକଳ୍ପିତ ଢଙ୍ଗରେ ପରିବେଷଣ କରିବାକୁ ଆମେ ତାକୁ କହିବା କ'ଣ? ସମ୍ପ୍ରସାରଣ କହିବା। ଯାହାଦ୍ୱାରା କି କ'ଣ କାହାଣୀର ଆଙ୍ଗିକ ଏବଂ ଆତ୍ମିକ ବିଷୟବସ୍ତୁରେ କିଛି ପରିବର୍ତ୍ତନ ଘଟିଥାଏ। ଏହିଭଳି କ'ଣ ସମ୍ପ୍ରସାରଣ ଗୋଟିଏ ତାର ସ୍ୱରୂପ ହେଉଛି ଲୋକ ସାହିତ୍ୟର। 4ରେ ଆମେ ଦେଖିବା ସାଙ୍ଗୀତିକତା। ସାଙ୍ଗୀତିକତା ହେଉଛି କ'ଣ ଲୋକ ସାହିତ୍ୟର କ'ଣ ଗୋଟିଏ ମୁଖ୍ୟ ଉତ୍ସ କହିଲେ କୌଣସି ଭୁଲ ହେବ ନାହିଁ। ଲୋକ ସାହିତ୍ୟ ମାନେ ସଙ୍ଗୀତ ନିହାତି ରହିବା ଆବଶ୍ୟକ ହେଲା, ନହେଲେ ଲୋକ ସାହିତ୍ୟ ମଧ୍ୟ ପରିକଳ୍ପନା, ଯେମିତି ଲୋକ ସମାଜ ବିନା ଲୋକ ସାହିତ୍ୟ ତିଷ୍ଠି ପାରେନି, ସେମିତି ସାଙ୍ଗୀତିକତା ହେଉଛି ଲୋକ ସାହିତ୍ୟର ମୁଖ୍ୟ ଉତ୍ସ। ସାଙ୍ଗୀତିକତା ମାଧ୍ୟମରେ ହିଁ ଜନଜୀବନ ଅଧିକ ପ୍ରଭାବିତ ହୋଇଛି, ଯାହାଦ୍ୱାରା ସଙ୍ଗୀତର ମଧୁମୂର୍ଚ୍ଛନାର ଗୁଚ୍ଛ ତରଙ୍ଗରେ ଲୋକ ହୃଦୟ ତରଙ୍ଗାୟିତ ହୋଇଉଠିଛି। ସଙ୍ଗୀତର ସେଇ ମଧୁର ସ୍ୱନରେ କ'ଣ ଲୋକ ଜୀବନ ସଦାସର୍ବଦା ଭାବ ବିହ୍ୱଳିତ ହୋଇଛି, ଅନେକ ସୁଖ ପାଇଛି, ଅନେକ ଆନନ୍ଦ ପାଇଛି। ତେଣୁ ସାଙ୍ଗୀତିକତା ବିନା ଲୋକ ସାହିତ୍ୟ କ'ଣ ଦୀର୍ଘ ଦିନ ଗତି କରିପାରିବ ନାହିଁ। 5ରେ ଆମେ ଦେଖିବା ଅନାମ ରଚନା। ଲୋକ ସାହିତ୍ୟ ହେଉଛି ଏକ ଅନାମ ରଚନା, ମାନେ ଏହାର କେହି ରଚୟିତା ନାହାନ୍ତି। ଏହା ଆମେ ଜାଣିଛେ କ'ଣ ଆପେ ଆପେ ଲୋକମୁଖରୁ ସୃଷ୍ଟି। ଲୋକ ସାହିତ୍ୟର କୌଣସି ହେଲେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଦ୍ୱାରା ଏହା ରଚିତ ହୋଇନାହିଁ। ଏହା ସମୂହ ଜନତାଙ୍କ ଲୋକମୁଖରୁ ହିଁ ଏହା କ'ଣ ଆପେ ଆପେ ସୃଷ୍ଟି ବୋଲି ଆମେ ଜାଣିଛେ। ସେଭଳି 6ରେ ଲୋକ ବୃତ୍ତୀୟ ଜୀବନଧାରାର କ୍ରିୟାରୂପ। ଆଉ ଗୋଟେ ସ୍ୱରୂପ ହେଉଛି ଲୋକବୃତ୍ତୀୟ ଜୀବନଧାରାର କ୍ରିୟାରୂପ। ତେବେ ଲୋକ ସାହିତ୍ୟର ବିଶେଷ କରି ଲୋକବୃତ୍ତୀୟ ଜୀବନଧାରାର କ୍ରିୟାରୂପ ମଧ୍ୟ ଅଧିକ ଗୁରୁତ୍ୱ ରହିଛି, କାରଣ ବିଭିନ୍ନ ପ୍ରକାର ବୃତ୍ତିରୁ ହିଁ ଆମେ ଲୋକ ସାହିତ୍ୟର ଏକ ବଳିଷ୍ଠ ରୂପକୁ ଜାଣିଥାଉ। କିପରି ଲୋକଟି କେଉଁ ବୃତ୍ତିରେ ସିଏ ରହି କେଉଁ ପ୍ରକାର କ'ଣ ସଂସ୍କୃତି ପରମ୍ପରା ଆଦିକୁ ବଜାୟ ରଖିଛି, ତାହା ମଧ୍ୟ ଲୋକ ସାହିତ୍ୟରେ ଆମେ ପ୍ରତିଫଳିତ ହୋଇଥାଏ। ତେଣୁ ପରମ୍ପରା, ସମ୍ପ୍ରୀତି, ସଂସ୍କୃତି ସଂଗ୍ରହାଳୟ ହେଲା। 7ରେ ହେଉଛି କ'ଣ? ପରମ୍ପରା, ସମ୍ପ୍ରୀତି, ସଂସ୍କୃତିର ସଂଗ୍ରହାଳୟ ହେଉଛି ଲୋକ ସାହିତ୍ୟ। ଅନେକ ପରମ୍ପରା ପିଢ଼ି ପରେ ପିଢ଼ି ବଂଶାନୁକ୍ରମିକ ଧାରାରେ ପରମ୍ପରା, ସମ୍ପ୍ରୀତି, ଅନ୍ୟକୁ ଭଲ ପାଇବାର ଭ୍ରାତୃଭାବ ଏବଂ ବିଭିନ୍ନ ପ୍ରକାର ସଂସ୍କୃତି ଆଦିକୁ ସଂଗ୍ରହ କରି ରଖିଛି କିଏ? ଲୋକ ସାହିତ୍ୟ। ତେଣୁ ଲୋକ ସାହିତ୍ୟରେ ଆମେ ଗୋଟିଏ ଲୋକ ଜୀବନର ଗୋଟେ ମୂଳ ଆଧାରକୁ ଆମେ ଭେଟିଥାଉ, ମାନେ ତା'ର ପ୍ରାଥମିକ ଅବସ୍ଥା କିପରି ଥିଲା, ଧୀରେ ଧୀରେ କିପରି ସିଏ ଉନ୍ନତର ଶିଖରକୁ ଗତି କରିଛି। ତେଣୁ ପ୍ରାଥମିକ ଅବସ୍ଥାକୁ ବାଦ ଦେଇ ଆମେ ଆଜିର ଲୋକ ସାହିତ୍ୟକୁ ପରିକଳ୍ପନା ଗୋଟେ ବୋକାମିର ପରିଚୟ ହେବ। ତେଣୁ ଆମେ ପ୍ରଥମେ ଲୋକ ସାହିତ୍ୟର ମୂଳକୁ ଆମେ ଖୋଜିବାକୁ ପଡ଼ିବ। ତେବେ 7ରେ ହେଉଛି ତାର ସ୍ୱରୂପ ପରମ୍ପରା, ସମ୍ପ୍ରୀତି, ଅନ୍ୟକୁ ଭଲ ପାଇବାର ଯେଉଁ ମମତ୍ୱବୋଧ, ସ୍ନେହ, ଭ୍ରାତୃଭାବ ଓ ସଂସ୍କୃତିର ସଂଗ୍ରହାଳୟ। ସେଭଳି 8ରେ ହେଉଛି କଥ୍ୟ ଗୀତ ଧର୍ମୀ ଶୈଳୀ। ହେଲା, କଥ୍ୟ ଗୀତ ଧର୍ମୀ ଶୈଳୀ, ଗୋଟେ କଥାକୁ ମାନେ ଗୋଟେ ଗଳ୍ପ, ଗୋଟେ ଯେମିତି ଲୋକ ଗଳ୍ପ, ସେଟାକୁ ପରିବେଷଣ କଲାବେଳେ ଗୋଟେ ମଧୁର କ'ଣ ଗୀତ ଭିତରେ ଭିତରେ ବିଭିନ୍ନ ପ୍ରକାର ଢଗ ଢମାଳି ହଉ, ଗଳ୍ପ ଭିତରେ ବିଭିନ୍ନ ପ୍ରକାର ଗୀତ ହଉ, କ'ଣ ତାକୁ ଗାନ କରି କିଛି ଆନନ୍ଦ ପାଇଥାନ୍ତି। ହେଲା, ତେଣୁ ଲୋକ ସାହିତ୍ୟରେ ଆମର କ'ଣ କଥ୍ୟ ଗୀତ ଧର୍ମୀ ଶୈଳୀ ରହିଛି। ସେଭଳି ପ୍ରକୃତି ଓ ପଲ୍ଲୀ ପ୍ରକୃତି ଓ ପ୍ରାକୃତିକତା ଲୋକ ସାହିତ୍ୟର ଆଉ ଗୋଟିଏ ସ୍ୱରୂପ କ'ଣ? ପଲ୍ଲୀ ପ୍ରକୃତି ଓ ପ୍ରାକୃତିକତା। ପଲ୍ଲୀର ପ୍ରକୃତି ଏବଂ ପ୍ରାକୃତିକତା ଏହାର ଏକ ମୁଖ୍ୟ ଅଙ୍ଗ କହିଲେ କୌଣସି ଭୁଲ ହେବ ନାହିଁ। ପଲ୍ଲୀ ଜୀବନର ଯେଉଁ ସବୁ ନିଚ୍ଛକ ଚିତ୍ର, ବାସ୍ତବ ମଣିଷର ବାସ୍ତବ ଜୀବନର ଜୀବନ ଧାରଣର ଶୈଳୀ, ଯାହା ଚଳଣି, ଚାଲିଚଳଣି, ପରମ୍ପରା, ସଂସ୍କୃତି, ଏଇ ଯେଉଁ ଆମର ରହିଛି ଗତାନୁଗତିକ ଧାରାଟା କିପରି ତାହାର ପ୍ରତିଛବି ପ୍ରତିଫଳିତ ହୋଇଥାଏ କେଉଁଥିରେ? ଲୋକ ସାହିତ୍ୟରେ। ତେଣୁ ପଲ୍ଲୀ ଜୀବନର ପ୍ରକୃତି, ପ୍ରାକୃତିକତା ଏସବୁ କ'ଣ ଲିପିବଦ୍ଧ ହୋଇ ରହିଛି କେଉଁଥିରେ? ଆମର ଲୋକ ସାହିତ୍ୟରେ। ତେବେ ଶେଷ ସ୍ୱରୂପଟା ହେଉଛି 10ରେ କ'ଣ? ବୃହତ୍ତର ଜୀବନବୋଧର ପ୍ରତିବିମ୍ବ। ଗୋଟେ ବୃହତ୍ତର ଜୀବନବୋଧ, କିପରି ଗୋଟିଏ ଜାତି, ଗୋଟିଏ ବିରାଟ ଜାତି କିପରି ସିଏ ତା ବୃତ୍ତିଗତ ଜୀବନ ଠାରୁ ଆରମ୍ଭ କରି ତା ବ୍ୟକ୍ତିଗତ ଜୀବନ ହେଉ, ତାର ପରମ୍ପରା ହେଉ, ସଂସ୍କୃତି ହେଉ, ଜୀବନ ଧାରଣର ବିଭିନ୍ନ ପ୍ରକାର ଶୈଳୀ ହେଉ, କିପରି ସିଏ ଗଢ଼ିଛି, ତାର ଗୋଟିଏ ନିଚ୍ଛକ ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ ଆମର ଲୋକ ସାହିତ୍ୟରେ। ଏହିଭଳି ଆମେ 10 ଗୋଟି ସ୍ୱରୂପକୁ ଆମେ ଲୋକ ସାହିତ୍ୟରେ ଗ୍ରହଣ କରିପାରିବା, ଯାହାଦ୍ୱାରା ଲୋକ ସାହିତ୍ୟର ଧାରାଟି ଏବଂ ଲୋକ ସାହିତ୍ୟଟି ଏକ ବଳିଷ୍ଠ ସାହିତ୍ୟର ରୂପ ନେଇଛି ବୋଲି ଆମେ ନିର୍ଦ୍ୱନ୍ଦ୍ୱରେ, ସ୍ପଷ୍ଟ ଭାବରେ ଏବଂ ଦୃଢ଼ କଣ୍ଠରେ କହିପାରିବା। ତେବେ ଲୋକ ସାହିତ୍ୟ ପାଇଁ ଆମର ଏହିସବୁ ସ୍ୱରୂପମାନ ନିହାତି ଆବଶ୍ୟକ। ଲୋକ ସାହିତ୍ୟ ଅଛି ତ ଆମର ଲୋକ ସମାଜ ଠାରୁ ହିଁ ଲୋକ ସାହିତ୍ୟର ସୃଷ୍ଟି ଏବଂ ଲୋକ ସାହିତ୍ୟ ମାନେ ଗୋଟିଏ ଜନଜୀବନର ସାହିତ୍ୟ, ଗୋଟେ ପଲ୍ଲୀର ସାହିତ୍ୟ, ଯେଉଁ ସାହିତ୍ୟରେ ଖାଣ୍ଟି ପଲ୍ଲୀ ଜୀବନ, ଦେଶୀ ମଣିଷର ଭାବଧାରା, ବିକ୍ଷିପ୍ତ ଚିନ୍ତନର ଅନେକ ବିସ୍ତାରିତ ରୂପ ସ୍ଥାନ ପାଇଛି ବୋଲି ଆମେ କହିପାରିବା। ହଉ, ଧନ୍ୟବାଦ। ଇଏ ଥିଲା ଆମର ପୂର୍ବ ଭିଡ଼ିଓରେ ଆମେ ଲୋକ ସାହିତ୍ୟର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ କିଛି ଆଲୋଚନା କରିଥିଲେ। ଏହା ଆଜିର ଭିଡ଼ିଓଟି ଥିଲା ଆମର ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏହି ସମ୍ପର୍କରେ କିଛି ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରି କିଛି ନିଜର ମତାମତ ଦେବେ ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ସାହିତ୍ୟର ଅନ୍ୟ ବିଭାଗ ସମ୍ପର୍କରେ କିଛି ଆଲୋଚନା କରିବା। ଏତିକି କହୁଛି, ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।